Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Department of School and Mass Education ଡିପାର୍ଟମେଣ୍ଟରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଥିରେ କି ଟିଚରମାନଙ୍କର ଆପଣମାନଙ୍କର ଆଜି ରିଲିଜ୍ ହେବ ଯେଉଁଟା ଆପଣଙ୍କର ସାଲେରୀ, ଯେଉଁଟା ଆପଣମାନେ 3 ମାସର ସାଲେରୀ ରିଲିଜ୍ ହେବ, ସେ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ, ଯେହେତୁ ଇଭିନିଂରେ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଟିଚର ବନ୍ଧୁମାନଙ୍କ ପାଖକୁ ସେଣ୍ଡ କରନ୍ତୁ ଆଉ ଏଟାକୁ ବହୁ ମାତ୍ରାରେ ଟିକେ ଚ୍ୟାନେଲ୍ ଭିଡ଼ିଓ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତେ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆମ ଚ୍ୟାନେଲକୁ ମଧ୍ୟ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କର ଏଜୁକେସନାଲ୍ ଜିନିଷ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଦେଖନ୍ତୁ, ଏ ଯଦି ପିଡିଏଫ୍ଟା ଦରକାର, ଆପଣମାନେ ଟେଲିଗ୍ରାମରେ ବା ଆପଣମାନଙ୍କର ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ରେ ଲିଙ୍କ୍ ଅଛି। ତ ଚାହିଁଲେ ଆପଣ ଚ୍ୟାନେଲ୍ ଜଏନ୍ ହେଇଯିବେ, ଆପଣ ଏଇଟା ପିଡିଏଫ୍ଟା ମୁଁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, 22/6/2026 ଆଜିକାର ଚିଠି। To the Accountant General, Odisha, Bhubaneswar. Madam and Sir, I am directed to convey the sanction the release of the grant in aid in the favor of the non-aided high secondary ଆପଣଙ୍କର ସ୍କୁଲ, ଆପଣଙ୍କ ଏତିକି ରହିଲା, ₹110 crores only, ଯେଉଁଟାକି as per the detail. The relevant bill should be prepared, the almost drawn, the disburse according to the government order. Government order ଅନୁସାରେ disburse ହେବ। ତା ସହିତ the grant in aid presently sanction should be released for the grantees as usual monthly basis. ସେମାନଙ୍କୁ ମନ୍ଥଲି ବେସିସ୍ରେ ଦିଆଯିବ, ଯେଉଁଟା ଆଫ୍ଟର ସ୍ୟାଙ୍କସନ୍, ଯେଉଁଟା actual requirement. No other arrear should be paid the present grant in aid. The Director of Secondary Education should allot the fund to the DEO. ଡିଓଙ୍କୁ ଆପଣମାନଙ୍କର ଫଣ୍ଡଟା ରିଲିଜ୍ କରିବ। The control officer of the DDO shall be personally liable to draw in the treasury. ଆପଣ ସେମାନେ ନିଜେ ଉଠେ ପଇସା ଉଠାଇ ପାରିବେ। The Director of Secondary Education should ensure checking the approval of the staff strength each school and approve the release of the fund school wise as per the requirement. Then school wise ସେମାନେ requirement ଅନୁସାରେ ସେମାନେ ରିଲିଜ୍ କରିବେ। The grant in aid presently sanction should be electronically disbursed. ଆପଣ electronically disburse ହେବ। As per the order of the Honorable High Court, no deduction shall be made from the salary towards the audit cost till the disposal of the cases of the ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା। FRBM act ଯେଉଁଟା ଆପଣମାନଙ୍କର ଅଛି, ସେଟାକୁ ଆପଣମାନଙ୍କର ଷ୍ଟ୍ରିକ୍ଟଲି ଫଲୋ ହେବ ବୋଲି କୁହାଯାଇଛି। Utilization certificate is not required to the scheme. କିଛି ସେମିତି ରିକ୍ୱାରମେଣ୍ଟ ସାର୍ଟିଫିକେଟ୍ଟା ଇସ୍ୟୁ ହେବ ନାହିଁ। ତା ସହ ଦେଖନ୍ତୁ, ଆନେକ୍ସର ୱାନ୍ରେ ଲେଖା ହେଇଛି ନେମ୍ ଅଫ୍ the ଗ୍ରାଣ୍ଟି, ଯେଉଁଟା ଆପଣମାନଙ୍କର non aided high schools category ଆପଣମାନଙ୍କର ରହିଲା। ପର୍ପଜ୍ ଅଫ୍ the grant, ଯେଉଁ sanction fund towards the payment of the salary ଯେଉଁଟା ରହିଲା, ସେମାନଙ୍କ ପାଇଁ ରହିଲା। Whether the conditional, unconditional ଯେଉଁଟା ରହିଲା, ଏମାଉଣ୍ଟ ଯେତିକି ରହିଲା ଏଠି ରଖାହେଲା। ଏମାଉଣ୍ଟ ସାଙ୍କସନ୍ ଆପଣମାନଙ୍କର ରହିଲା। ବ୍ରେକଅପ୍ ଆପଣଙ୍କର ରହିଲା, ସାଲେରୀ ପାଇଁ ଏଇଟା ରଖାଯାଇଛି, ସେ ସାଲେରୀ ପାଇଁ ଯେ ଟିଚରମାନଙ୍କର ରହିଲା। ଟାଇମ୍ ଲିମିଟ୍ ଫର୍ the ଆପଣଙ୍କର ରହିଲା। Designation of the counting officer, ତା ସହିତ detailed head of the account under the expenditures book ରହିଲା, କିଏ କେମିତି ଗ୍ରାଣ୍ଟ କେତେ, major, sub major, minor, sub head ସବୁ ଜିନିଷ ରଖିଲେ। ଓପନିଂ ବାଲାନ୍ସ କେତେ କ'ଣ, ଟୋଟାଲ୍ ଆପଣଙ୍କର ଏତିକି ରହିଲା, 11,000 କେତେ କ୍ରୋଡ଼୍ସ ରହିଲା, ଯେଉଁଟାକି ସେଇଟା ସିଗ୍ନେଚର୍ ମଧ୍ୟ ହେଇଛି। ଯେଉଁଟା ଅଦର କଣ୍ଡିସନ୍ସ ମଧ୍ୟ, ବିଭିନ୍ନ କଣ୍ଡିସନ୍ ସେଠି ରଖାଯାଇଛି। Name of the designation sanctioning authorities, Commissioner cum Secretary, School and Mass Education Department, signature ଅଛି। କପି ଫରୱାର୍ଡ଼ ହେଇଛି, ଆପଣ ଦେଖନ୍ତୁ, DSE, Director of Secondary Education ହେଇଛି। ଯେହେତୁ ସାଲେରୀ ରିଲେଟେଡ୍ ମ୍ୟାଟର୍ ଅଛି, ତେଣୁ ସିଏ କରାଯାଇଛି। କପି ଫରୱାର୍ଡ଼ ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଯେହେତୁ ସବୁ ପଇସା ଡିସବର୍ସ ଫାଇନାନ୍ସ ଡିପାର୍ଟମେଣ୍ଟ କରେ, ସେଥିପାଇଁ ସେ ଡିପାର୍ଟମେଣ୍ଟ ଥ୍ରୁରୁ କରାଯାଇଛି। ତା ସହିତ କପି ଫରୱାର୍ଡ଼ ହେଇଛି ଟ୍ରେଜେରୀକୁ ମଧ୍ୟ କରିଦିଆଯାଇଛି, ଯାହାଦ୍ୱାରା କି ଟିଚରମାନଙ୍କ ସାଲେରୀ ସ୍ମୁଥଲି ଆପଣଙ୍କର ହେଇପାରିବ। 3 ମାସର ଯେଉଁ ଆପଣଙ୍କର April, June, July, August 3 ମାସର ସାଲେରୀ ସେମାନଙ୍କୁ ମିଳିବ। ସେଥିପାଇଁ ସେମାନଙ୍କୁ ଡିଓମାନଙ୍କୁ ପଠାଇ ଦିଆଗଲା। ଡିଓ ମାନେ ତାଙ୍କୁ ଡିସବର୍ସ କରିବା ଆରମ୍ଭ କରିବେ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତ ଟିଚରମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।